ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ଛକରୁ ବଡ଼ ପଳସା ରତନସାହିକୁ ଯାଇଥିବା ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଜମିବା ଫଳରେ ପଥଚାରୀ ଯାତ୍ରୀମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଗିଦିଘାଟି ଛକରୁ ଗିଦିଘାଟି ପଞ୍ଚାୟତ କାର୍ଯ୍ୟାଳୟ ପଟକୁ ଯାଇଥିବା ପ୍ରାୟ 200 ମିଟର ପର୍ଯ୍ୟନ୍ତ ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିବାରୁ ଯିବା ଆସିବାରେ ଜନସାଧାରଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଶେଷ କରି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ, ଶିକ୍ଷକ, ବ୍ୟାଙ୍କ କର୍ମଚାରୀ, ପୋଷ୍ଟ ଅଫିସ ତଥା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବାରେ ଉଭୟ ପକ୍ଷର ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜରୁରୀ କାର୍ଯ୍ୟ ଥିବା ଲୋକମାନଙ୍କ ସହ ଛାତ୍ରଛାତ୍ରୀ ଏବଂ ମହିଳାମାନେ ପାଣିରେ ପଶି ରାସ୍ତା ପାର ହେଉଥିବା ବେଳେ ବାଇକ୍ ଆରୋହୀମାନେ ଉକ୍ତ ରାସ୍ତାରେ ଯିବାକୁ ସାହସ କରୁନଥିଲେ। କେତେକ ବାଇକ୍ ଓ ସ୍କୁଟି ଆରୋହୀ ରାସ୍ତା ପାର ହେଉଥିବା ବେଳେ ଷ୍ଟାର୍ଟ ବନ୍ଦ ହେବାରୁ ହଇରାଣ ହେଉଥିବା ଦେଖାଦେଇଛି। ଜବରଦଖଲକାରୀଙ୍କ ଦ୍ୱାରା ପୂର୍ବରୁ ବର୍ଷାଜଳ ନିଷ୍କାସନ ହେଉଥିବା ପଥ ଅବରୋଧ ହୋଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ନେଇ ବହଳଦା ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ଘଟଣାସ୍ଥଳରେ ଗିଦିଘାଟି ଛକକୁ ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନ, ଗିଦିଘାଟି ରାଜସ୍ୱ ନିରୀକ୍ଷକ ଅଭିଜିତ ପଳତା, ଝରାଡିହି ଫାଣ୍ଡି ଅଧିକାରୀ ବିଜୟ କୁମାର ନାୟକଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚିଥିଲେ। ଏହି ରାସ୍ତାରେ ଜଳ ନିଷ୍କାସନ ପାଇଁ ବହଳଦା ତହସିଲ ପକ୍ଷରୁ ସ୍ଥାୟୀ ସମାଧାନ ଲାଗି ରାସ୍ତା ଜମି ମାପ କରାଯାଇ ଜବରଦଖଲକାରୀକୁ ହଟାଯିବା ସହ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ତିଆରି କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନଙ୍କ ପ୍ରଚେଷ୍ଟାରେ ବହଳଦା ଦମକଳ କେନ୍ଦ୍ରର ଅଧିକାରୀ ଉମାକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ କର୍ମଚାରୀମାନଙ୍କୁ ନେଇ ପାଇପ୍ ଯୋଗେ ରାସ୍ତାରୁ ଜଳ ନିଷ୍କାସନ କରାଯାଇଥିଲା। ଗିଦିଘାଟି ପଞ୍ଚାୟତର ସରପଞ୍ଚ ସାଲାଇ ବେଶ୍ରା ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ବର୍ଷା ଜଳ ନିଷ୍କାସନ ପାଇଁ ସହଯୋଗ କରିଥିଲେ। ଏ ସମ୍ପର୍କରେ ବହଳଦା ବିଡିଓଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏ ସମ୍ବନ୍ଧରେ ବହଳଦା ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ 22 ଜଣ ଜବରଦଖଲକାରୀଙ୍କ ଏକ ତାଲିକା ପ୍ରସ୍ତୁତ କରି ଉକ୍ତ ରାସ୍ତାର ମାପ କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ତହସିଲ ପକ୍ଷରୁ ଉକ୍ତ ଜବରଦଖଲକାରୀକୁ ନୋଟିସ୍ କରାଯିବା ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ତହସିଲ ପକ୍ଷରୁ ଜଣାପଡ଼ିଛି। ରାସ୍ତାରେ ଜାଗା ଚିହ୍ନଟ ପରେ ଡ୍ରେନ୍ ନିର୍ମାଣ ଅତି ଶୀଘ୍ର କରାଯିବ ବୋଲି ଜଣାଯାଇଛି। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.